ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେର ପ୍ରଶ୍ନ ଏବଂ ଉତ୍ତର। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଦେଶରେ ଗୋଟିଏ ହେଲେ ମଧ୍ୟ ସାପ ଦେଖାଯାଇନଥାନ୍ତି? ଏହାର ଅପସନ୍ ଗୁଡ଼ିକ ରହିଛି, option A Indonesia, option B Australia, option C Ireland, option D Brazil. ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡ ଦେଶରେ ଗୋଟିଏ ହେଲେ ମଧ୍ୟ ସାପ ଦେଖାଯାଇନଥାନ୍ତି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ଶିଶୁ ଜନ୍ମ ହେବାର କେତେ ମାସ ପରେ ହସିଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 1 ମାସ, ଅପସନ୍ ବି 6 ମାସ, ଅପସନ୍ ସି 3 ମାସ, ଅପସନ୍ ଡି 4 ମାସ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ମାସ। ଗୋଟିଏ ଶିଶୁ ଜନ୍ମ ହେବାର 1 ମାସ ପରେ ହସିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ମିଳିଥାଏ? ଏହାର ଅପସନ୍ ହେଉଛି option A Assam, option B Rajasthan, option C Karnataka, option D Kerala. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। କେରଳ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଗରିବମାନଙ୍କର ଫଳ କାହାକୁ କୁହାଯାଇଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ସେଓ, ଅପସନ୍ ବି ପିଜୁଳି, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଆମ୍ବ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଜୁଳି। ପିଜୁଳି ଫଳକୁ ଗରିବମାନଙ୍କର ଫଳ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ହେଉଛି option A Manipur, option B Tripura, option C Assam, option D Goa. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଆ। ଗୋଆ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ନୀଳକୁରଞ୍ଜି ଫୁଲ, ଅପସନ୍ ସି ନାଗ ଫୁଲ, ଅପସନ୍ ଡି କଇଁ ଫୁଲ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳକୁରଞ୍ଜି ଫୁଲ। ନୀଳକୁରଞ୍ଜି ଫୁଲ 12 ବର୍ଷରେ ଥରେ ଫୁଟିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସୂର୍ଯ୍ୟଙ୍କର କିରଣରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? ଏହି ପ୍ରଶ୍ନର ଅପସନ୍ ହେଉଛି option A vitamin D, option B vitamin B, option C vitamin A, option D vitamin K. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଡି। ସୂର୍ଯ୍ୟଙ୍କର କିରଣରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ରହିଥାଏ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କଦଳୀ ସହିତ କ'ଣ ଖାଇବା ଉଚିତ ନୁହେଁ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ମାଛ, ଅପସନ୍ ବି ମହୁ, ଅପସନ୍ ସି ଅଣ୍ଡା, ଅପସନ୍ ଡି କ୍ଷୀର। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଜୀବର ପାଞ୍ଚଟି ଆଖି ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ମାଛି, ଅପସନ୍ ବି ବେଙ୍ଗ, ଅପସନ୍ ସି ମହୁମାଛି, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁମାଛି। ମହୁମାଛି ଏମିତି ଏକ ଜୀବ ଯାହାର ପାଞ୍ଚଟି ଆଖି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମୂଳା, ଅପସନ୍ ବି ଲଙ୍କା, ଅପସନ୍ ସି ପିଆଜ, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଳା। ମୂଳା ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ ଏବଂ ଏହିଭଳି ନୂଆ ନୂଆ interesting Odia GK question answer video ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।